ତ ମାମାଙ୍କର ଭ୍ଲଗ୍ ମୁଁ ମୋ ହାତରେ ନେଇଛି, ମୋ ଭ୍ଲଗ୍ ସାଇଡ଼୍ ରହିଲା। ଏଇଟା ମାମାଙ୍କ ଭ୍ଲଗ୍ ମୁଁ ଏବେ କଣ୍ଟିନ୍ୟୁ କରୁଛି। ମାମା ଆମ ପାଇଁ ଆଣି ଯାଇଛନ୍ତି କ'ଣ ଆଣିବା ପାଇଁ? ଦହି ସରବତ ଆଣି ଯାଇଛନ୍ତି। ମୁଁ ପୁରା 5ଟା ବେଳେ ଖରାରେ ପୁରା ଥକି ହାରିକି ଆସିଛି। ଏବେ ଯିବି, ଦହି ପାଣି ପିଇବି। ମାମା, ହେଲା, ଆଣ ଜଲ୍ଦି। ହଁ ବା, ମାମା ଲେଟ୍ କରୁଛନ୍ତି ତ ସେ ନେଇକି ଆସିବେ। ଓହୋ।
ଜନ୍ମଦିନର ଗିଫ୍ଟ ଦବା ପାଇଁ ପୁଣି ତୋ ପାଇଁ ଦହି ପାଣି କରିବାକୁ ମତେ ପଡିଲା।
ଦେଖ।
ବୁଝିଲୁ?
ମୋ ଜନ୍ମଦିନ ଗିଫ୍ଟ ଦେବାକୁ ମାମା ଦହି ପାଣି
ମାନେ ଡାକିଲି, ପୁଣି ଦହି ପାଣି ତତେ କରିବାକୁ। ମୋ ପାଇଁ ଟିକେ କାମ କର।
ତମ ପାଇଁ ଦହି ପାଣି କଲ, ଇଏ କଲ। ଛାଡ଼ ଛାଡ଼।
ଟିକେ ଫୋପାଡୁ, ସବୁ ପି।
ଥୋଇଦିଅ ପ୍ଲେଟଟା।
ନା, ଲାଗିଯିବ ତଳେ ପରା।
ସେ ଥୋଇଦିଅ, କିଛି ନାହିଁ, ସେଇଠି ଥୋଇଦିଅ।
ଭାରି ଟେନସନ, ତଳେ ପଡ଼ିଲେ।
ତଳେ ପଡ଼ିଗଲେ କିଏ ସଫା କରିବ ନା?
କିଏ ସଫା କରିବ?
ତ କାଇଁ ମୋ ଗିଫ୍ଟ କାଇଁ?
ତୁ ଆଗ ପିଇ ସାରେ, ପିଇ ସାରେ।
ଓ, ମୁଁ ପିଇ ସାରିଲା ବ୍ଲଗ୍ ଆଉ ତ ଷ୍ଟାର୍ଟ କର। ଦହି ପାଣି ପିଇବା ସରିଲା। ଦହି ପାଣି ପିଇ ସାରିଲା ପରେ ମାମା ଆଣିକି ରଖିଦେଇଛି ମୋର ଇଏ ବର୍ଥଡେ ଗିଫ୍ଟ। ପ୍ରମୋସନ୍ କରନି, ରୁହ। ତ କେତେ ଦୋକାନ ବୁଲିକି ଆଣିଲ?
5ଟା ଖଣ୍ଡେ ଦୋକାନ।
5ଟା ଦୋକାନ କିଣିକି ଲାଷ୍ଟକୁ ସେ କଲ୍ୟାଣୀରେ ପାଇଲା ମୋ ପାଇଁ ଇୟରିଙ୍ଗସ୍। ମୋ ପାଇଁ ଆସିଛି ନା ଆଉ କାହା ପାଇଁ ବି?
ନାନୀ ପାଇଁ ବି ଆଣିଛି।
ନାନୀ ପାଇଁ ଆସିଛି, ଯେମିତି କୁହା ହେଇଥିଲା।
ଦେଖେଇବି?
ହଁ, ଦେଖେଇବ। ତ ଫାଷ୍ଟ ମୋ ଗିଫ୍ଟଟା ଦେଖେଇ ଦିଅ। ରୁହ, ମୋ ଗିଫ୍ଟ କାହିଁ? ତ ମୋ ଗିଫ୍ଟ ଦେଖିଦିଅ ଫାଷ୍ଟ କ'ଣ ଆସିଛି।
ନାନୀର ବଡ଼।
ହଁ, ସବୁବେଳେ ନାନୀର ଫାଷ୍ଟ ବାହାରୁଛି। ତ
ଭଲ ଲାଗୁଛି।
ଏଇଗୁଡ଼ା ହେଲା ମୋର ଗିଫ୍ଟ, ମୋ ବର୍ଥଡେ ଗିଫ୍ଟ। ବହୁତ ସୁନ୍ଦର ହେଇଛି ମାମା, ମୋତେ ବଢ଼ିଆ ଲାଗୁଛି। ମୁଁ ପିନ୍ଧି ବୋଲି ଚାହୁଁଛି ଏବେ, ବଟ୍ ଦେଖିବା ପିନ୍ଧିବା କେତେବେଳେ କ'ଣ। ତାପରେ ଏବେ ଇଏ କରିବା, କ'ଣ କହିଲ, ନାନୀ ଗିଫ୍ଟ ଦେଖିବା। ନାନୀ ଗିଫ୍ଟ ଦେଖ।
କହୁନୁ ମାମା, ଏଇଭଳିଆ ମାମା ସମସ୍ତଙ୍କୁ ମିଳୁ।
ହଁ, ତ ଏଇପରିକା ମାମା ସମସ୍ତଙ୍କୁ ମିଳୁ। ଆଉ ଫାଷ୍ଟ ଜିନିଷ ଏମିତି ଝିଆରିଆ।
ଏମିତି ଝିଆରୀ।
ହଁ, ଏମିତି ଝିଆରୀ ମିଳୁ। ତାପରେ ଏମିତି ମାମା ମିଳୁ। ଏମିତି ଭଲ ଝିଆରୀ ବୋଲି, ଏମିତି ଭଲ ମାମା ବୋଲି ଏମିତି ଗିଫ୍ଟ ମିଳୁଛି। ତ ମୋତେ ଦେଇଦିଅ ଆଉ।
ନାନୀର ଦେଖିବା।
ଏବେ ନାନୀର ଦେଖିବା, ବଟ୍ ମୁଁ ବ୍ଲଗ୍ରେ ବି କହିଦେଉଛି, ନେକ୍ସଟ ମୋତେ ଅପା ଦେବେ ଗିଫ୍ଟ। ଅପାଙ୍କ ଗିଫ୍ଟ ପେଣ୍ଡିଂ ରହିଲା।
ମାନେ ତୁ ଏମିତି ମାଗିକି ସୁନା ଫୁଲ କରିଦଉ ନା କଣ?
ଅପା ମୋତେ ଗିଫ୍ଟ ଦେବେ। ହେଲେ ଏଇଟା ଅପାଙ୍କ ପାଇଁ ରହିଲା ଟାସ୍କ। ଅପା, ପିଇସା ଦି ଜଣ ଯାକ ମିଶିକି ମୋତେ ଭଲ ଗିଫ୍ଟ ଦେବ। ମାମା, ନାନୀର ଗିଫ୍ଟ ଦେଖ, ଖୋଲ। ର, ମୁଁ ଖୋଲୁଛି। ମୁଁ ନାନୀର ଗିଫ୍ଟ ସେ ଡାଇରେକ୍ଟ ବି ଦେଖି। ନାନୀର ମୋର ବଡ଼।
ନାନୀ ବଡ଼।
ହଁ, ସେଟା ବି ନାନୀ ବଡ଼। ନାନୀ ଶାଦିସୁଦା ନା, ତା ଗୋଟେ ଛୁଆର ମା। ତ ଏଇଟା ମୋ ତରଫରୁ।
ତୋ ଛୋଟ ପିଲା।
ମୋ ଛୋଟ ପିଲା। ମୋର ବାହାଘର ହେଇନି।
ଆଉ ଟିକେ ଛୋଟ ହେଇଥାନ୍ତା।
ମୋର ଆଞ୍ଜେଲ ବୋଲି ମୋର ଗୋଟେ ଛୋଟ ଝିଅଟା ଅଛି। ତ ମୁଁ ଏଇଟା ମୋ ତରଫରୁ ଆଞ୍ଜେଲକୁ, ୟେସ୍।
ବନ୍ଦ କରୁଛି। ବନ୍ଦ କରୁଛି।
ତ ଏବେ ମୁଁ ଟିକେ ଟ୍ରାଏ କରୁଛି, ଦେଖିବା ପିନ୍ଧିବା ପାଇଁ କ'ଣ ହେଉଛି କ'ଣ ନାହିଁ। ତାପରେ ଆପଣଙ୍କୁ ଦେଖାଉଛି, ଯଦି ପିନ୍ଧି ପାରିଲି ତ ମୁଁ ଦେଖାଉଛି।
ତୋର ଭଲ ହେଇଛି ନା ଆଉ କହ।
ମୋର ଭଲ ହେଇଛି। ଅପା ବା କହୁଥିଲେ ପିନ୍ଧିବେ ବୋଲି।
ଅପା କହିଲେ ମତେ ପିନ୍ଧିବାକୁ ଇଚ୍ଛା ହଉଛି।
ତ ଆମ
ଅପାକୁ ଦେଇଦେବୁ କି ଗିଫ୍ଟ?
ନା, ମୁଁ ଅପାଙ୍କୁ ନୂଆ କିଣିଦେବି। ଏଟା କିଣିଦେବି।
ଅପାଙ୍କୁ ନୂଆ କିଣିକି ଦେଇଦେବୁ।
ଅପାଙ୍କୁ ନୂଆ ତ ଏଇଟା ମୁଁ ଟିକେ ପିନ୍ଧିବାକୁ ଟିକେ ପିନ୍ଧୁଛି।
ଠିକ ଅଛି। ମୁଁ try କରୁଛି।
ପିନ୍ଧୁଛି, ଦେଖୁଛି, ରୁହ।
ପିନ୍ଧିକି
ତ ଲାଷ୍ଟ ବେଳକୁ ଆମ ଆଟେଣ୍ଡ ଫେଲ୍ ହେଲା। ଲାଷ୍ଟ ବେଳକୁ ମୁଁ ବି ପସେଇ ପାରିଲିନି। ଦେଖିଦିଅ ମୁଁ କେମିତି ଦେଖାଯିବି, ଇମାଜିନ୍ ଟିକେ କରିଦିଅ।
ମୁଁ ରଖିଦେବି ମୋ ପାଇଁ କି?
ନା, ମୋ ପାଇଁ ରଖିଦେବି। ଏବେ କହୁଥିଲା ଭଲ ମାମା ବୋଲି କହୁଥିଲେ, ପୁଣି ମୋ ପାଇଁ ରଖିଦେବି।
କଣ ରଖିଦେଲେ ଭଲ ମାମା ନୁହେଁ ନା କଣ? ପୁଣି ପୁଣି ଆଣିଦେବି। ତମେ ଖୋଜି ଖୋଜି 5ଟା ଦୋକାନ ବୁଲି ବୁଲି ଆସିଲି।
ନାଇଁ, ମୁଁ ମୋ କାନ କଡ଼ା ବଡ଼ କରିଦେବି, ଥାଉ।
ମାନେ ଏତେ ସୁନ୍ଦରଟା ଆଣିଲି ତ କାନ।
ଆରେ, ଭଲ ଲାଗୁଛି ମତେ, ସେଇଥିପାଇଁ ତ, ନହେଲେ ମୁଁ ତ ଏମିତି ମୁଁ ଲଗେଇଦେବି, ଟେନସନ୍ ହେଲା।
କେମିତି କରିବୁ, କେତେବେଳେ ଲଗେଇବୁ?
ତ ମାମା ମନ ଦୁଃଖ ଟିକେ ଦୁଃଖ ହେଇଗଲା, ମୁଁ ଟିକେ ଇଏ ହେଇଯାଏ। ତାପରେ ଜିନିଷ ହେଲା
ଏତେ କଷ୍ଟରେ 5ଟା ଦୋକାନ ବୁଲି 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 ଆସିଲି।
ଭଲ ଲାଗୁଛି ମାମା, ଭଲ ଲାଗୁଛି। ଇୟରିଙ୍ଗସ୍ ମତେ ପସନ୍ଦ ହେଇଛି। ଆଉ ରହିଲା କାନ କଥା, କାନ ମୁଁ ବଡ଼ କରିଦେବି, ହେଲା। ତ ଠିକ୍ ଅଛି। ତ ଏଇଟା ହେଲା ମୋ ଗିଫ୍ଟ, ସେଟା ହେଲା ନାନୀ ଗିଫ୍ଟ।
ମୁଁ ଲଗେଇବ କି?
ନୋ। ତ ଏଇ ଜାଗାରେ ମୁଁ କ'ଣ କରୁଛି, ଭ୍ଲଗ୍ ଏଣ୍ଡ କରୁଛି।
ତୁ କ'ଣ, ତୁ ମାମା ଯୋଉ ଦେଲେ ଶିଖିଲୁ କ'ଣ? ତୋ ଶାଶୁଘର ତୋ ଝିଆରିକି ଦବୁ ତ ଏଇଭଳିଆ?
ହଁ, ମୁଁ ଶିଖିଲି ମୋ ଶାଶୁ ଘରେ ମୁଁ ମୋ ଝିଆରୀକୁ ଦେବି।
ମାନେ ଏଇଭଳିଆ ମାମାଠୁ ତୁ ସ୍ନେହ, ତୁ ଯାର ମାମା ହବୁ, ଏମିତିଆ ସ୍ନେହ ଦବୁ।
ଦେବି।
ଝିଆରିକି ଦବୁ, ଶାଶୁ ଶ୍ୱଶୁରକୁ ସେବା କରିବୁ, ହଁ ନା ନାହିଁ?
ଏତିକି ଶିଖେଇବି ଆଉ। ହଉ ନେ।
ହଉ।
ତୁ କେମିତି ଅପା, ମିଲି ଅପା ଶିଖିଛନ୍ତି କି ନାହିଁ? ଝିଆରିକି ଭଲ ପାଇବା।
ଏବେ ନେକ୍ସଟ ହେଲା ଅପାଙ୍କ ବାରି, ଅପା ମତେ ଦେବେ।
ଲିଜା ଶିଖିଛି ନା ନାହିଁ? ଝିଆରୀ ପୁତୁରା ଭଲ ପାଇବା ତୁ ହିଁ ଶିଖ, ହେଲା।
ହଁ, ତ ମୁଁ ତ ଆଞ୍ଜେଲକୁ ଭଲ ପାଉଛି, ମାନେ ଏବେ ମୋର ତ ଝିଆରୀ ପୁତ୍ର ନାହାନ୍ତି ନା ଏବେ ମୋର।
ତୋ ବାହାଘର ପରେ ଶିଖିବୁ।
ହଁ, ଏବେ ମୋର ଆଞ୍ଜେଲ ମୋର କ'ଣ ହବ? ଭାଣିଜୀ ନାଇଁ?
ଝିଆରୀ।
ଝିଆରୀ। ଆଞ୍ଜେଲ ମୋର ଝିଆରୀ, ତ ମୁଁ ସେ ଝିଆରୀ ପ୍ରେମ ଶିଖିଛି।
ଆଞ୍ଜେଲ ପାଇଁ ତାହେଲେ ସୁନା କାନଫୁଲ ଦବୁ ନା କଣ?
ହଁ, ଦେଇଦେବି। ଆଞ୍ଜେଲ ପାଇଁ ମୁଁ ବଡ଼ ବଡ଼ ଆଞ୍ଜେଲ ପାଇଁ ମୁଁ ସବୁ କିଛି କରିଦେବି, ହେଲା।
ଜୀବନ ଦେଇଦବୁ ନୁହେଁ?
ତ ଠିକ ଅଛି, ଆଜିର ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି କାନଫୁଲ।
ତ ଠିକ ଅଛି, ତ ଆଜିର ବ୍ଲଗ୍ ଏଇ ଜାଗାରେ ଏଣ୍ଡ ହେଉଛି। ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ, ସେଇ ଯାଏ ଟାଟା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇଟା ମୋ ମାମାର ଫାର୍ଷ୍ଟ ବ୍ଲଗ୍। ଦେନ୍ ଆଉ ଗୋଟେ ଜିନିଷ ହେଲା ସୁନା ଦିଆ ବ୍ଲଗ୍ ହେଲା, ମାନେ ଏତେ ଏକ୍ସପେନ୍ସିଭ୍ ବ୍ଲଗ୍ ଷ୍ଟାର୍ଟ ହେଇଛି, ଫାର୍ଷ୍ଟ ବ୍ଲଗ୍।
ସୁନା ଦିଆ ବ୍ଲଗ।
ତ କମେଣ୍ଟ କରନ୍ତୁ ମାମା କେମିତି ଆଉ ମାମାର ଝିଆରୀ କେମିତି ଲାଗିଲା।
ମାମାର ଝିଆରୀ ତ ପୁରା।